ଶିଶୁର ସାମଗ୍ରିକ ବିକାଶ ପାଇଁ ସାରା ବିଶ୍ୱରେ କାର୍ଯ୍ୟ କରି ଆସୁଛି ଚାଇଲ୍ଡ ଫଣ୍ଡ ସଂଗଠନ। ଆଉ ଏହି ସଂଗଠନ ଚାଇଲ୍ଡ ଫଣ୍ଡ ଇଣ୍ଡିଆ ଭାବରେ ଭାରତବର୍ଷରେ ଅନେକ ଆର୍ଥିକ ଅନଗ୍ରସର ପରିବାରର ଶିଶୁଙ୍କୁ ଗୋଟିଏ ଉତ୍ତମ ଜୀବନଶୈଳୀ ଦେବା ଦିଗରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରୁଛି। ଏହି ସଂଗଠନ ମଧ୍ୟ ଓଡ଼ିଶାର ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲାରେ ଥିବା ଅର୍ଥନୈତିକ ଅନଗ୍ରସର ପରିବାରର ଶିଶୁ ବା ଯୁବକଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ଓ ସେମାନଙ୍କର ଉତ୍ତମ ଜୀବନଶୈଳୀ ପ୍ରଦାନ ଦିଗରେ କାର୍ଯ୍ୟ କରୁଛି। ଏଥିପାଇଁ ଅନେକ କାର୍ଯ୍ୟକ୍ରମ ଏବଂ ସଚେତନତା ବି କରାଯାଉଛି। ଏଥିରେ କିଭଳି ଜଣେ କୃଷକ, ଦିନମଜୁରିଆଙ୍କ ପରିବାରର ଶିଶୁ ପାଠ ପଢ଼ିପାରିବେ ଆଉ ଶିକ୍ଷିତ ହୋଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସେ ନେଇ ସାମଗ୍ରିକ ଭାବେ ସହାୟତା କରୁଛି ସଂଗଠନ। ଏ ଦୁଇ ଜିଲ୍ଲାରେ 2000 ପରିବାରକୁ ଚିହ୍ନଟ କରିଛି ସଂଗଠନ। ଏହି ପରିବାର ପାଇଁ ଆଜି ଭୁବନେଶ୍ୱରରେ ଏହି ପ୍ରକଳ୍ପ ଉନ୍ମୋଚନ ହୋଇଛି, ଯେଉଁଥିରେ 0ରୁ 24 ବର୍ଷର ଶିଶୁ ଯୁବକଙ୍କ ସାମଗ୍ରିକ ବିକାଶ ପାଇଁ ଗୋଟିଏ ଖସଡ଼ା ପ୍ରସ୍ତୁତ ହୋଇଛି। ଏହାରି ମାଧ୍ୟମରେ ହିଁ ସଂଗଠନ କର୍ମକର୍ତ୍ତା ନୂଆପଡ଼ା ଏବଂ କଳାହାଣ୍ଡିରେ ଚିହ୍ନଟ ପରିବାରର ଶିଶୁଙ୍କର ସାମଗ୍ରିକ ବିକାଶ ଦିଗରେ କାର୍ଯ୍ୟ କରିବେ। ଅନ୍ୟପଟେ ଏହି ସଂଗଠନ ଭାରତବର୍ଷରେ ଏଯାବତ ପାଖାପାଖି 1 କୋଟି ପରିବାର ପାଖରେ ପହଞ୍ଚି ପାରିଛନ୍ତି। 10 କୋଟିରୁ 16 ଟଙ୍କାର ବାର୍ଷିକ ନିବେଶ କରି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ମାଧ୍ୟମରେ ପିଲାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିପାରୁଛନ୍ତି। ଏହାଦ୍ୱାରା ଅନେକ ଗରିବ ଏବଂ ନିମ୍ନ ମଧ୍ୟବିତ୍ତ କୃଷକ ପରିବାରର ପିଲାମାନେ ସଂସ୍ଥା ପକ୍ଷରୁ ଦିଆଯାଉଥିବା ସୁବିଧା ପାଇ ନିଜ ଉତ୍ତମ ଭବିଷ୍ୟତ ଗଢ଼ିପାରୁଛନ୍ତି ଆଉ ଜୀବନରେ ଏକ ନୂତନ ଦିଗ ପାଇ ଖୁସି ହେଉଛନ୍ତି।
This project, which is in partnership with Child Fund Germany and also two of the local partners called DAFTA and RCDC, they're very grounded institutions who have a great connection with the communities there. Along with Child Fund India, we have really formed this consortium to address the larger issue in those two districts there.